ନମସ୍କାର ଓଡ଼ିଶା, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଜାଣିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଆହୁରି ବର୍ଷିବାର ସମ୍ଭାବନା ରହିଛି। ଆସନ୍ତାକାଲି ସକାଳ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଓ ଦେବଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ରେଡ୍ ୱାର୍ଣ୍ଣିଂ ଜାରି ସହିତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏସବୁ ଜିଲ୍ଲାରେ 20 ସେଣ୍ଟିମିଟର ବା ତା'ଠାରୁ ଅଧିକ ବର୍ଷା ହେବା ବିଚିତ୍ର ନୁହେଁ। ସେହିଭଳି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର ଏବଂ ମୟୂରଭଞ୍ଜରେ ବି ଭୀଷଣ ବର୍ଷା ହେବା ସହିତ ପୂର୍ବାନୁମାନ କରାଯାଇଛି। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରିଆଡମିସନ୍ ବା ରିଚେକିଂ ପାଇଁ ଆଜିଠୁ ଆବେଦନ। ପ୍ରକାଶ ପାଇଥିବା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀ ସନ୍ତୁଷ୍ଟ ନଥିବେ, ସେମାନେ ରିଆଡମିସନ୍ ବା ରିଚେକିଂ ପାଇଁ ଆସନ୍ତା 21 ତାରିଖ ତଥା ଶୁକ୍ରବାରଠାରୁ ସେପ୍ଟେମ୍ବର 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାର ସବିଶେଷ ତଥ୍ୟ ଶୁକ୍ରବାର chseodisha.nic.in ୱେବସାଇଟ୍ରେ ଉପଲବ୍ଧ ହେବା। ଛାତ୍ରଛାତ୍ରୀ ୱେବସାଇଟ୍ର ମାର୍କସିଟ୍କୁ ଡାଉନଲୋଡ୍ କରି ଉଚ୍ଚତର ଶିକ୍ଷା ପାଇଁ ଆବେଦନ କରିପାରିବେ। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରିଆଡମିସନ୍ ବା ରିଚେକିଂ ପାଇଁ ଆଜିଠୁ ଆବେଦନ। ପ୍ରକାଶ ପାଇଥିବା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀ ସନ୍ତୁଷ୍ଟ ନଥିବେ, ସେମାନେ ରିଆଡମିସନ୍ ବା ରିଚେକିଂ ପାଇଁ ଆସନ୍ତା 21 ତାରିଖ ତଥା ଶୁକ୍ରବାରଠାରୁ ସେପ୍ଟେମ୍ବର 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାର ସବିଶେଷ ତଥ୍ୟ ଶୁକ୍ରବାର chseodisha.nic.in ୱେବସାଇଟ୍ରେ ଉପଲବ୍ଧ ହେବା। ଛାତ୍ରଛାତ୍ରୀ ୱେବସାଇଟ୍ର ମାର୍କସିଟ୍କୁ ଡାଉନଲୋଡ୍ କରି ଉଚ୍ଚତର ଶିକ୍ଷା ପାଇଁ ଆବେଦନ କରିପାରିବେ। କେନ୍ଦ୍ରାପଡ଼ାର ପ୍ରତି ବ୍ଲକକୁ ମିଳିବ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସୁବିଧା ପାଇଁ ଜିଲ୍ଲାର ପ୍ରତି ବ୍ଲକକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଗୋଟିଏ ଲେଖାଏଁ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ଦିଆଯିବ। କେନ୍ଦ୍ରାପଡ଼ା ପ୍ରତି ସବୁବେଳେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆସିଛନ୍ତି ବୋଲି ପ୍ରକାଶ କରି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଘୋଷଣା କରିଛନ୍ତି। ଯୁବନେତାଙ୍କୁ ସଂଗଠନରେ ମିଳିଲା ଗୁରୁତ୍ୱ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ଦଳର ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ତାଲିକା ଜାରି କରିଛନ୍ତି। ଏଥିରେ 86 ଜଣ ନେତାଙ୍କୁ ସାମିଲ କରାଯାଇଛି। ସମ୍ପାଦକ ଭାବେ 45 ଓ ଯୁଗ୍ମ ସମ୍ପାଦକ ଭାବେ 41 ଜଣଙ୍କର ନାମ ରହିଛି। ସଫେଇ କର୍ମଚାରୀଙ୍କୁ ମାସ୍କ, ଗ୍ଲୁକୋଜ ବଣ୍ଟନ। ଭୁବନେଶ୍ୱର ରାଉଣ୍ଡ ଟେବୁଲ 53 ଏବଂ ଭୁବନେଶ୍ୱର ମିଡ୍ ଟାଉନ୍ ରାଉଣ୍ଡ ଟେବୁଲ 93ର ମିଳିତ ଆନୁକୂଲ୍ୟରେ ଆଜି ଲିଙ୍ଗରାଜ ହାଟଠାରେ ବିଏମ୍ସିର ପ୍ରାୟ 200 ସଫେଇ କର୍ମଚାରୀଙ୍କୁ 5000 ମାସ୍କ ଏବଂ 4500 ଗ୍ଲୁକୋଜ ପାନୀୟ ଯୋଗାଇ ଦିଆଯାଇଛି। ୟୁଏଇ ପହଞ୍ଚିଲେ ଆଇପିଏଲ୍ ଖେଳିବା ଦଳ। ଆଇପିଏଲ୍ ଖେଳିବା ଲାଗି ତିନୋଟି ଆଇପିଏଲ୍ ଦଳ ଗୁରୁବାର ୟୁଏଇ ପହଞ୍ଚି ଯାଇଛନ୍ତି। ପ୍ରଥମେ ପହଞ୍ଚିଥିବା ଏହି ତିନି ଦଳ ହେଲେ Kings 11 Punjab, Kolkata Knight Riders ଏବଂ ରାଜସ୍ଥାନ ରୟାଲ୍ସ। ଭୁଶୁଡ଼ିଲା ନବନିର୍ମିତ ରେଳପଥ। ହରିଦାସପୁର ପାରାଦୀପ ରେଳପଥର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଯଦୁପୁର ନିକଟ ଖସାଡ଼ିଠାରେ ବୁଧବାର ସନ୍ଧ୍ୟାରେ 30 ଫୁଟ ଚଉଡ଼ାର ରେଳପଥ ଭୁଶୁଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି।